ଚିଲିକା ବ୍ଲକର ନଈରୀ ଗଙ୍ଗା ଯମୁନା ଘାଟ ଅନତିଦୂର ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଐତିହ୍ୟସ୍ଥଳୀ କାଙ୍କଣଶିଖରୀରେ ଚାଲିଥିବା ପଞ୍ଚମ ବାର୍ଷିକ ଶ୍ରୀଜଗନ୍ନାଥ ପଞ୍ଚରାତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅବସରରେ ପଞ୍ଚମ ଦିବସର ପ୍ରଥମ ଅଧିବେଶନରେ ଶ୍ରୀଜଗନ୍ନାଥ ଐତିହ୍ୟ ଓ ଚେତନା ଶୀର୍ଷକ ବିଷୟ ଉପରେ ଆଲୋଚନା ଚକ୍ର ଏବଂ ଦ୍ୱିତୀୟ ଅଧିବେଶନରେ କବିତାରେ ଶ୍ରୀଜଗନ୍ନାଥ ଶୀର୍ଷକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବି, ସୁସାହିତ୍ୟିକ ତଥା ରାଜ୍ୟ ଯୋଜନା ବୋର୍ଡର ସଭ୍ୟ ପ୍ରସନ୍ନ କୁମାର ପାଟ୍ଟଶାଣୀ ଯୋଗଦେଇ ଉଭୟ ଅଧିବେଶନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଉଭୟ ଅଧିବେଶନ ସଞ୍ଚାଳନରେ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ସହଯୋଗ କରିଥିଲେ। ଶ୍ରୀ ଦକ୍ଷ ପ୍ରଜାପତି ଓ ମା ଭଗବତୀ ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ସହ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନରେ ବିଶେଷ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ବନଖଣ୍ଡ ଅଧିକାରୀ ଅମ୍ଲାନ କୁମାର ନାୟକ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆମନ୍ତ୍ରିତ ଅତିଥି ଭାବେ ବାବାଜୀ ପଦ୍ମପାଦ ଦାସ, ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ଚାନ୍ଦ କିଶୋର ତ୍ରିପାଠୀ, ବାଣପୁର ଗ୍ରାମୀଣ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ସାହୁ, ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ, କବି ବଟକୃଷ୍ଣ ପଣ୍ଡା, ସାମ୍ବାଦିକ ବନବିହାରୀ ବେହେରା, ସାଧୁଚରଣ ବେହେରା, ପ୍ରମୋଦ କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥ ଐତିହ୍ୟ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ଚିଲିକା ସାହିତ୍ୟ ସମାଜ ଆନୁକୂଲ୍ୟରେ ଏହାର ସଭାପତି ବାଳମୁକୁନ୍ଦ ଦାସଙ୍କ ଅଧ୍ୟକ୍ଷତାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କବି ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ ସହ ପ୍ରଥମ ଅଧିବେଶନର ସମସ୍ତ ଅତିଥିମାନଙ୍କ ସମେତ ହିମାଂଶୁ ଶେଖର ମହାପାତ୍ର, ଝରଣାରାଣୀ ରଥ, ବିଭୁଦେନ୍ଦୁ କେଶରୀ ଭୋଳ, ଆନନ୍ଦ ଚକ୍ର ସେନାପତି, ଆନନ୍ଦଚନ୍ଦ୍ର ସେନାପତି, ଭାଗୀରଥୀ ସ୍ୱାଇଁ, ପ୍ରହ୍ଲାଦ ବେହେରା, ରମେଶ ଚନ୍ଦ୍ର ମହାପାତ୍ର ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ଠାକୁରଙ୍କୁ ଧୂପ ପୁଷ୍ପ ଅର୍ପଣ କରିବା ପରେ ଆମନ୍ତ୍ରିତ ଅତିଥି ଓ କବିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇ ସମସ୍ତଙ୍କୁ ଦେବାର୍ପଣ ହୋଇଥିବା ନବପତ୍ରିକା ଶ୍ରୀଜଗନ୍ନାଥ ଲୀଳା ମାଧୁରୀକୁ ପ୍ରଦାନ କରାଯାଇଥିଲା। ଚିଲିକାରୁ ସଂଗ୍ରାମ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।
ମୋ ନାଁ ଡକ୍ଟର ସୁଶାନ୍ତ କୁମାର ସାହୁ, ଗାଁ ହେଉଛି ନଈରୀ। ଏଇ ଲୀଳାକ୍ଷେତ୍ର କାଙ୍କଣଶିଖରୀଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି ହୋମଯଜ୍ଞ ସହିତ। ଏହାର ବିଶେଷତ୍ୱ ହେଲା, ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ 5 ବର୍ଷ ପୂର୍ବେ ଶ୍ରୀ ଜଗନ୍ନାଥ ମହୋତ୍ସବ ନାମକ ଏକ କାର୍ଯ୍ୟକ୍ରମର ଉଦ୍ଘାଟନ କରିକି ଏ ଅଞ୍ଚଳରେ ଶ୍ରୀପୟର ରଖିଥିଲେ, ବିଜେ କରିଥିଲେ। ତାର 5 ବର୍ଷ ପୂର୍ତ୍ତି ବିଜେ ପୂର୍ତ୍ତି ଉପଲକ୍ଷେ ଏଇଥର ପୁଣି 5 ରାତ୍ର କରିବାକୁ ଆମେ ମନସ୍ଥ କରିଥିଲେ ଅଞ୍ଚଳବାସୀ। ଆଉ ଏଇଟା ବର୍ତ୍ତମାନ ଚାଲିଛି, ଆଜି ପୂର୍ଣ୍ଣାହୁତି ତାର। ଏଇ ପାଞ୍ଚ ରାତ୍ରରେ ବିଶେଷତ୍ୱ ହେଉଛି, ମହାପ୍ରଭୁଙ୍କର ଗୋଟେ ରତ୍ନ ସିଂହାସନ ଏଠି ପ୍ରତିଷ୍ଠା ହେଇଛି। ଆଉ ଆମର ସୋଲାର ସିଷ୍ଟମ୍, ଏଇ ଯେଉଁ ବିଜୁଳି ପାଇଁ ସୋଲାର ସିଷ୍ଟମ୍ ମାନ୍ୟବର ସାଂସଦ ଆମର ମାନସ ମଙ୍ଗରାଜ ଏଠି ସାଙ୍କସନ୍ କରିଥିଲେ, ଗୋଟେ ସେଇଟା ବି ଉଦ୍ଘାଟନ ହେଇଛି। ଆଉ ଲୀଳାକ୍ଷେତ୍ର କାଙ୍କଣଶିଖରୀ ଟ୍ରଷ୍ଟ ତରଫରୁ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥ ଲୀଳା ମାଧୁରୀ ବୋଲି ଗୋଟେ ପତ୍ରିକା, ଆଧ୍ୟାତ୍ମିକ ପତ୍ରିକା, ତାହା ମଧ୍ୟ ଦେବାର୍ପଣ ହେଇଛି। ଅଞ୍ଚଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବିଶେଷ କଥା ହେଉଛି, ଆମ ଅଞ୍ଚଳରେ ଥିବା 32ଟି ଜଗନ୍ନାଥ ମନ୍ଦିରରୁ ପ୍ରତିଟି ଗାଁର ପ୍ରତିନିଧି ଓ ଗ୍ରାମବାସୀଙ୍କ ସହିତ ସେ ଠାକୁରଙ୍କର ଆଜ୍ଞାମାଳ ଏ କ୍ଷେତ୍ରରେ ଏଇ ବର୍ଷ ଯଜ୍ଞରେ ବିଜେ କରିଛନ୍ତି। ତାଙ୍କର ଠାକୁରଙ୍କ ସ୍ୱରୂପ ଭାବରେ ସେ ବିଜେ କରିଛନ୍ତି। ଯଜ୍ଞ ମଣ୍ଡପରେ ସେ ଠାକୁରମାନେ ବିଜେ କରିଛନ୍ତି। ଆଜି ତାଙ୍କର ପୂର୍ଣ୍ଣାହୁତି ଦିବସ। ସବୁ 32ଟି ଗାଁ ଆଜି ଏ କ୍ଷେତ୍ରରେ ଏକାଠି ହେଇଛନ୍ତି ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଉ ସବୁଠୁ ଏଇ ଐତିହାସିକ ଜିନିଷ ଆଉ ସବୁଠୁ ଶୁଭ ମୁହୂର୍ତ୍ତ ଆମ ପାଇଁ ଏଇ ଯଜ୍ଞ। ଏଇଥିପାଇଁ ଯେ ସବୁ ଅଞ୍ଚଳର ଜଗନ୍ନାଥଙ୍କର ଆଜ୍ଞାମାଳ ଏଠାରେ ବିଜେ କରି 32ଟି ଗାଁର ଲୋକ ଆମେ ଏକାଠି ହେଇଛୁ।